ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ହଲ୍ ସେୟାର କରିବି। ମୁଁ କ୍ଲବ୍ ଫ୍ୟାକ୍ଟ୍ରିରୁ କିଛି ମଗେଇଥିଲି, ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଦେଖନ୍ତୁ, ମୁଁ ମଗେଇଥିଲି, ମୋତେ ଏଇଟା ରିସିଭ୍ ହେଇଯାଇଥିଲା, କାଲି ରିସିଭ୍ ହେଇଯାଇଥିଲା ଇଭିନିଂରେ। ତ ମୁଁ ଚେକ୍ କରିଥିଲି, କାହିଁକିନା ନାନୀ ଆସିଥିଲା, ନାନୀର ପୁଅ ବି ଆସିଥିଲା, ତ ସେଥିପାଇଁ କି ସେ ଥିଲାବେଳେ ହିଁ ମୋତେ ପାର୍ସଲ୍ ଆସିଥିଲା। ତ ସେଥିପାଇଁ ନାନୀ ହେରିକା ଆଉ ପୁଅ ବି କହିଲା, ତୁ ଖୋଲ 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 ଖୋଲ। ତ ଛୋଟ ଛୁଆ ଯାହା ବି କିଛି କହିବ, ସେଇଟା ନ କଲେ ବି ତା'ର କାନ୍ଦ ବି ଷ୍ଟାର୍ଟ ହେଇଯିବ। ତ ମୁଁ ଖୋଲି ଦେଇଥିଲି, ବଟ୍ ଜିନିଷ କିଛି ପ୍ୟାକିଂ କିଛି ଖୋଲି ନଥିଲି। ଉପରୁ ଖୋଲିଥିଲି, ଏଇ ଜିନିଷ ଆସିଛି, ବାସ୍ ସେତିକି। ତ ମୁଁ ବହୁତ ଦେଖନ୍ତୁ, ମୁଁ ଏବେ ଖୋଲି ସାରିଲିଣି। ତ ଦେଖନ୍ତୁ କ'ଣ କ'ଣ ଆସିଛି। ତ ମୁଁ ଏଥିରେ ବହୁତ ଗୁଡ଼ିଏ ଝିଅର ଜିନିଷ ମଗେଇଥିଲି। ତ ଦେଖାଯାଉ କେମିତି ଆସୁଛି। ତ ଡର ବି ବହୁତ ଥିଲା। ତ ମୁଁ 2000 ଟଙ୍କାର ଜିନିଷ ମଗେଇଥିଲି ଏଥିରେ। ତ ମୁଁ ଆପଣଙ୍କୁ ଦେଖେଇଦେବି କି କ'ଣ କ'ଣ ଜିନିଷ ଥିଲା। ଦେଖନ୍ତୁ, ତାଙ୍କର ପ୍ୟାକେଜିଂ ଗୁଡ଼ାକ ବି ବହୁତ ହି ଭଲ ଆସେ। ତ ମୁଁ ଆଗରୁ ଥରଟେ ମଧ୍ୟ ମଗେଇଥିଲି। ତ ଯେହେତୁ ଚାଇନା ପ୍ରଡ଼କ୍ଟ, ବାହାର ପ୍ରଡ଼କ୍ଟ, ତାପରେ କିଛି ବି ଗ୍ୟାରେଣ୍ଟି ଦେଇହେବନି। ବହୁତ ବି ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ବି ମଧ୍ୟ ଦେଖିଛି କି ପଇସା ଯଦି ତୁମେ କାର୍ଡ଼ରେ ପେମେଣ୍ଟ କରିବ, ତ ସେଇଟା ଜିନିଷ ଆସେନି। ତ ସେଇ ଡରଟା ବି ମନରେ ଥିଲା, ବଟ୍ କିଛିଟା ବି କରିବାକୁ ପଡ଼ିବ, ଦେଖ କ'ଣ ହେଉଛି କ'ଣ ନାହିଁ। ତ ସେଇ ଷ୍ଟେପ୍ ଗୋଟେ ମୁଁ ନେଲି, ତ ମୁଁ ଅର୍ଡ଼ର କଲି, ବଟ୍ ମୋତେ ମୋ ଜିନିଷ ରିସିଭ୍ ହେଇଗଲା ଭଲସେ। ତ ନିହାତି 15 ଦିନ ଲାଗିଲା ରିସିଭ୍ ହେବା ପାଇଁ, ଯେହେତୁ ଦଶହରା ଥିଲା ମଝିରେ। ତ ଛୁଟି ଦିନରେ ତ କେବେ ବି ଏସବୁ କାମ ହୁଏନି। ତ ଦେଖନ୍ତୁ, ଝିଅ ପାଇଁ ମୁଁ କ୍ଲିପ୍ ଗୋଟେ ମଗେଇଥିଲି। ତ ୟୁନିକର୍ଣ୍ଣର କ୍ଲିପ୍ ଗୋଟେ ମଗେଇଛି। ତ ବହୁତ ଗୁଡ଼ିଏ କ୍ଲିପ୍ ତା ପାଇଁକି ମୁଁ ମଗେଇଥିଲି, କାରଣ ଯେହେତୁ ତା'ର ଏବେ ଚୁଟି ପଡ଼ିବନି, ତ ତା ଆଖିକୁ ଚୁଟି ଗୁଡ଼ାକ ପଡ଼ୁଛି, ତ ସେଥିପାଇଁ ତାକୁ ଟିକେ ଭଲ ଲାଗୁନି। ତ ସେଥିପାଇଁ ମୁଁ ତା ପାଇଁ କ୍ଲିପ୍ ହେରିକା ମଗେଇଥିଲି। ଦେଖନ୍ତୁ, ତ ଏଇ ଗୋଟେ ବ୍ୟାଣ୍ଡ ଟାଇପ୍ର ବି ମଗେଇଛି, ଗୋଟେ କ୍ରାଉନ୍ ଟାଇପ୍ର ବି ମଧ୍ୟ ମଗେଇଛି। ଯଦି ଆପଣଙ୍କୁ ଏଇ ସବୁ ଜିନିଷ ଭଲ ଲାଗୁଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ତା ପାଇଁ ଯେଉଁ କ୍ଲିପ୍ ଗୁଡ଼ାକ ମଗେଇଛି, ତା'ର ଯେଉଁ ଗୋଲ୍ଡେନ୍ କଲର୍ କ୍ଲିପ୍ଟା। ତ ଏଇଟା ଝିଅ ପାଇଁ ସକ୍ସ ମଗେଇଥିଲି। ଦେଖନ୍ତୁ, ଏଇଟାର କ୍ୱାଲିଟି ବହୁତ ହି ଭଲ ଅଛି। ତ ଏଇଟା ବହୁତ କମ୍ ଟଙ୍କାରେ ମୋତେ ମିଳିଛି। ତ ଆକ୍ଚୁଆଲି ରେଟ୍ଟା ମୋତେ ମନେ ନାହିଁ। ତ ଆପଣ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ କିଣିଥିଲି। ତ ୟାର ଆକ୍ଚୁଆଲି ପ୍ରାଇସ୍ଟା ମୁଁ ସ୍କ୍ରିନ୍ରେ ଦେଖାଯାଉଛି, ତ ଫ୍ଲାସ୍ ହେଉଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ କି ଏଇ ଜିନିଷଟା ମୋତେ ବହୁତ କମ୍ ଟଙ୍କାରେ ମିଳିଛି। ମୁଁ ଫ୍ଲିପକାର୍ଟରେ ଦେଖିଥିଲି, ଆମାଜନରେ ମଧ୍ୟ ଦେଖିଥିଲି, ରେଟ୍ ବହୁତ ହି ହାଇ ଥିଲା, 200 ପାଖକୁ ପଳେଇ, ତା ସହିତ ଡେଲିଭରି ଚାର୍ଜେସ୍ ଏକ୍ସଟ୍ରା ଥିଲା। ତ ସେଥିପାଇଁ ମୁଁ ଏଥିରେ ମଗେଇଥିଲି, କ୍ଲବ୍ ଫ୍ୟାକ୍ଟ୍ରି ମଗେଇଥିଲି। ବଟ୍ ଦେଖନ୍ତୁ, ଆନ୍ସି କିଛି ବି ମୋତେ କରେଇ ଦେଉନି, ବହୁତ ହି ହଇରାଣ କରୁଛି। ଦେଖନ୍ତୁ, ନାନୀର ପୁଅ ବି ଅଛି। ଦେଖନ୍ତୁ, କ୍ୟାମେରା ଧରିକି ସେ ବୁଲଉଛି। ତ ମୋତେ ବହୁତ ହି ରାଗ ଲାଗୁଥିଲା, ଏଇଟା ଚିଡ଼ି ବି ମାଡ଼ୁଛି। ନାନୀ ପୁଅ, ନାନୀ ହେରିକା ସମସ୍ତେ ବି ଅଛନ୍ତି। ଟିକେ ଯଦି ଝିଅକୁ ଟିକେ ସମ୍ଭାଳି ଦେଇଥାନ୍ତି, ମୁଁ ଭଲସେ ଦେଖେଇ ପାରିଥାନ୍ତି। ତ ଯେହେତୁ ଛୋଟ ଛୁଆ, ସେ ତ ହଇରାଣ ତ କରିବ। ତ ଦେଖନ୍ତୁ, ମୁଁ କେତେ ଥର ଦେଖେଇବାକୁ ଚେଷ୍ଟା କରୁଛି, ବଟ୍ ସେ କ୍ୟାମେରାକୁ ହଲେଇ ଦେଉଛି। ତ କ'ଣ କରିବି? ଯାହା ବି କିଛି ଭୁଲ ଥିବ, ଆପଣ ପ୍ଲିଜ୍ କ୍ଷମା କରିଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଟୋପି ମଗେଇଥିଲି ଖ୍ରୀଷ୍ଟମାସ ପାଇଁ କି ଆଗୁଆ। ତ ମୁଁ କହିଲି ଅର୍ଡ଼ର ତ କରୁଛି, ଏକା ସାଙ୍ଗେ ଅର୍ଡ଼ର କରିଦେବି, ତ ମୁଁ ୟାପରେ ଆଉ ଅର୍ଡ଼ର କରିବାର ନାହିଁ। ତ ସେଇ ଜିନିଷ ଭାବି, କାରଣ ଆଉ ଅର୍ଡ଼ର କଲେ ଭଲ ଆସିବ କି ଆସିବନି, ଗୋଟେ ଥର ତ ଇନଭେଷ୍ଟମେଣ୍ଟ କରୁଛି ସେଇ ଜିନିଷ ଉପରେ, ସେଇ କମ୍ପାନୀ ଉପରେ। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ କ୍ଲବ୍ ଫ୍ୟାକ୍ଟ୍ରି ମୋତେ ଯେତେ ବି ଦୂର ଆସା, ଯେତେ ବି ପ୍ରଡ଼କ୍ଟ ମୋତେ ମିଳିଛି, ବହୁତ ହି ଭଲ ଅଛି। ଗୋଟେ ଦୁଇଟା ପ୍ରଡ଼କ୍ଟରେ ମୁଁ ସାଟିସ୍ଫାଏଡ଼୍ ନାହିଁ, ତ ସେଥିପାଇଁ କି ଟିକେ ମୋର ମନ ଦୁଃଖ ଅଛି, କାରଣ ଝିଅର କେତେଟା ଜିନିଷ ମୁଁ ଭାବିଥିଲି କି ନାଇଁ, ଏଇ ଜିନିଷଟା ବହୁତ ଭଲ ଆସିବ, ବଟ୍ ଭଲ ଆସିନି। ତ ନା ଖରାପ ନା ଭଲ, ସେଇ ଟାଇପ୍ର ମଝିରେ ନା ଭଲ ଖରାପ ସେଇ ହିସାବରେ ରହିଛି। ତ ଏତେ ବି ଖାସ୍ ଲାଗୁନି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ମଗେଇଥିଲି, ତ ଶୀତ ଦିନରେ ପିନ୍ଧିବା ପାଇଁ, ତ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ, କ୍ୱାଲିଟି ବହୁତ ହି ଭଲ ଅଛି, ବଟ୍ ୟାର ବ୍ୟାଣ୍ଡଟା ଯେଉଁ ମୋତେ ମିଳିଛି, ବହୁତ ବଡ଼ ହେଇଯାଇଛି, ତ ସେଇଟା ମୋ ମୁଣ୍ଡକୁ ହିଁ ହେଉନି, ତ ଲଗେଇଲେ ସେଇଟା ଖସି ପଡ଼ୁଛି। ତ ଏଇଟା ମୁଁ ଆଉ ଗୋଟେ ହଲ୍ରେ ଆପଣଙ୍କ ସହିତ ପିନ୍ଧିକି ସେୟାର କରିବି, ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି। ତ ଯଦି ଆପଣଙ୍କୁ ଏଇ ପ୍ରଡ଼କ୍ଟ ଗୁଡ଼ାକ ଦରକାର, ଏହାର ମୁଁ ପ୍ରାଇସ୍ ବି ମେନସନ୍ କରିଦେଉଛି, ଆପଣ ଦେଖିପାରିବେ। ତ ମୁଁ ଡିସ୍କ୍ରିପ୍ସନ୍ରେ ବସ୍ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଆପଣ ଅର୍ଡ଼ର କରିପାରିବେ। କ୍ୱାଲିଟି ବହୁତ ହି ଭଲ ଅଛି। ତ ଆଶା କରୁଛି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଦେଖନ୍ତୁ, ଆନ୍ସି ଏଠି କେମିତି ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ମୁଁ ବହୁତ ହି ଟାୟାର୍ଡ଼ ଥିଲି। ଦେଖନ୍ତୁ, ଆନ୍ସି କେମିତି ମୋତେ ହଇରାଣ କରିଚାଲିଛି, କିଛି ବି ଜିନିଷ ଦେଖେଇ ଦେଉନି। ତ ଦେଖନ୍ତୁ, ଏଇଟା ଲାଷ୍ଟ ପ୍ରଡ଼କ୍ଟ ଥିଲା, ତ ଝିଅ ପାଇଁ ମୁଁ ଏଇଟା କ୍ଲିପ୍ ମଗେଇଥିଲି। ତ ଏଥିରେ 10ଟା କ୍ଲିପ୍ ଅଛି, ବଟ୍ ମୁଁ ଭଲସେ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରିଲିନି। ତ ନେକ୍ସଟ ଟାଇମ୍ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଯେତେବେଳେ ଏଇଟାକୁ ମୁଁ ୟୁଜ୍ କରେଇବି। ସୋ ଏଇ କ୍ଲିପ୍ ହେରିକା ମୁଁ ଆନ୍ସି ପାଇଁ ହିଁ ମଗେଇଥିଲି। ଆନ୍ସି ଆଖିରେ ଚୁଟି ପଡ଼ିଯାଉଛି, ତ ସେଥିପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। ଆଉ ସକ୍ସ ମଧ୍ୟ ଶୀତ ଦିନ ଆସିଗଲାଣି, ତ ଆନ୍ସି ପାଇଁକି ମୁଁ ସକ୍ସ ବି ମଧ୍ୟ ମଗେଇଥିଲି। ଆନ୍ସି ଯେତେ ବଡ଼, ତା ଦୁଷ୍ଟାମି ସେତେ ବଢ଼ି ବଢ଼ି ଯାଉଛି। ନାନୀ କହୁଛି, ସମସ୍ତେ ବି କହୁଛନ୍ତି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ କିଛି ଇମ୍ପ୍ରୁଭ୍ କରିପାରିବି, ନହେଲେ ତ ମୁଁ ଜାଣିପାରିବିନି କି ମୁଁ କେଉଁଠି ଭୁଲ କରୁଛି ବୋଲି। ତ ଆପଣଙ୍କୁ ଏ ମୋର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ତ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସୋ।